Hello friends, Jay Jagannath, welcome back to another video. ଘରକୁ ଆସିକି 4-5 ଦିନ ହେଇଗଲାଣି। ବହୁତ ସାରା ମଜାମସ୍ତି ଚାଲିଥିଲା, ତ ଭିଡ଼ିଓ ବନାଇ ନଥିଲା। ଆଜି ତେଣୁ ଆଉ ଗୋଟେ ଭିଡ଼ିଓ ବନାଉଛି ଏଇଥିପାଇଁ କି ଆଜି ଆମେ ଯିବୁ, ମୋ ପିଇସିଙ୍କ ଘରକୁ ଯିବୁ। ପିଇସି ପୁଅ ଦାଦାଙ୍କ ବାହାଘର ଅଛି, ମାନେ କାଲି ଅଛି ବାହାଘର, ଆଜି ତାଙ୍କର ହଳଦୀ ଅଛି, ତ ଓହୋ ମେହେନ୍ଦି ଅଛି, କାଲି ସକାଳେ ହଳଦୀ ହବ। ତ ଆଜି ଆମେ ଯିବୁ ସେଇଠିକି। ତ ବହୁତ ସାରା ପ୍ରିପାରେସନ୍ ଚାଲିଛି ସେ ପାଇଁ ବି। ତ ମୁଁ ସକାଳେ ତ ଜଲ୍ଦି ଉଠିଗଲିନି, ବାକି ଏବେ ଯେ ବ୍ରସ୍ କରିନି, ତ ଏବେ ଆଗେ ବ୍ରସ୍ କରିବି, ତାପରେ ଖାଇବି, ତାପରେ ମାର୍କେଟ ଯିବା, କିଛି ସପିଂ କରିବାର ଅଛି। ତ ସପିଂ କରି ଆସିଲା ପରେ ଆମେ ଲଞ୍ଚ ଘରେ କରିବା, ଲଞ୍ଚ କରିସାରିଲା ପରେ ବାହାରିବା ହେଉଛି ପିସିଙ୍କ ଘରୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଦେଖିବା। ତ ଆମେ ଏବେ ଯିବା, ଯାହା ଯାହା ହବ ସବୁ ଦେଖେଇବି। ତ ଚାଲ। ତ ବ୍ରସ୍ କରିସାରିଛି, ଏବେ ବ୍ରେକଫାଷ୍ଟ ହବ। ତ ବ୍ରେକଫାଷ୍ଟ ଆମର ଦେଶୀ ଖାଇବା ଅଛି। ଦେଶୀ ଖାଇବାଟା କ'ଣ ଦେଖାଉଛି ଦେଖ, ମୁଢ଼ି। ମୁଢ଼ି ଏଇଥିରେ ଗୋଳା ହେଇଛି ଟମାଟୋ, କାକୁଡ଼ି, ପିଆଜ ଆଉ ଟିକେ ମିକ୍ସଚର। ଏଟା ହେଉଛି ଆମ ଦେଶୀ ଖାଇବା। ଓଡ଼ିଶାରେ ମାନେ ଏଇଟା କ'ଣ ଟନିକ୍ ଭଳିଆ କାମ କରେ। ମୁଢ଼ି ନାହିଁ ତ କିଛି ନାହିଁ। ଓଡ଼ିଶାରେ ତ ସବୁ ଜାଗା କଥା କହିପାରିବେନି, କିନ୍ତୁ ଆମ ବାଲେଶ୍ୱରିଆ ମାନେ ମୁଢ଼ିଟା ମଷ୍ଟ ଦରକାର।
बात तो सही है, दौड़ना तो पड़ता है।
ସେଇଟା ଆଗ ସକାଳ ହବ ମାନେ ମୁଢ଼ିଟା ଆଗେ ଖୋଜା ହବ, ମୁଢ଼ିଟା ଖିଆ ହବ, ତାପରେ ଯୋଗ କଥା। ତ ଆଗେ ଖାଇସାରେ ମୁଁ ଏଇଟା, ତାପରେ କଥା ହବ।
A few moments later.
ତ ଏବେ ଟିକେ ଆମେ ମାର୍କେଟ ଆସିଥିଲେ, ଆଉ ମାର୍କେଟରେ ଅଛୁ, ବାପା ମୁଁ ଆସିଛୁ। ଏଇଟା ଗୋଟେ ଟ୍ରେଣ୍ଡସ୍ ଆମର ନୂଆ ଏଇଠି ଖୋଲିଛି ଜଳେଶ୍ୱରରେ, ତ ଆମେ ସେଇଠି ଆସିଛୁ କିଛି ସପିଂ କରିବା ପାଇଁ। ତ ବାପା ଟ୍ରାଏଲ୍ କରିଛନ୍ତି, ଏବେ ଗୋଟେ ପ୍ୟାଣ୍ଟ ଟ୍ରାଏଲ୍ କରିଛନ୍ତି, ତାପରେ ଦେଖିବା ସାର୍ଟ ଦେଖିବା। ମୋର ତ ଏମିତିରେ ଅଛି, ଯଦି ହବ ତ ଦେଖିବା, ମୁଁ ବି ଗୋଟେ ନେଇଯିବି ଯଦି ପସନ୍ଦ ଆସିବ, ନହେଲେ ଏମିତିରେ ମୋର ଅଛି, ତ ଖାଲି ଖାଲି ୱେଷ୍ଟ କରିବିନି ମନି। ତ ଯଦି ପସନ୍ଦ ଆସିବ ନେବା, ଯଦି ନ ଆସିବ ତ ଦେଖିବା କ'ଣ କରିବା। ବାଇ ଦ we ଟ୍ରେଣ୍ଡସଟା ବହୁତ ବଡ଼, ଦେଖେଇ ଦେଉଛି। ଏଇଟା ଜଳେଶ୍ୱର ଟ୍ରେଣ୍ଡସ୍ ମାନେ ସୋରୁମଟା ବହୁତ ବଡ଼ ସୋରୁମଟା କରିଛନ୍ତି ଏଇଠି। ବାଇ ଦ we ସବୁ ଆଭେଲେବଲ୍ ଅଛି। ଦେଖାଯାଉ, ଆମକୁ ଯଦି କିଛି ପସନ୍ଦ ଆସୁଛି ଆମେ ବି ନେବୁ। ଫାଇନାଲି ସପିଂ କରିକି ଚାଲି ଆସିଲେ ଆମେ। ଯାଇଥିଲେ ଖାଲି ବାପା ପାଇଁ ସପିଂ କରିବା ପାଇଁ, ଆଣିବେନି ଆଣିବେନି, ଗୋଟେ ପ୍ୟାଣ୍ଟ ସାର୍ଟ ଆଣିବେ ବୋଲି ଯାଇଥିଲେ, ଆଣିବେନି କହି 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 ଏକାଥରେ ତିନିଟା ସାର୍ଟ ଗୋଟେ ପ୍ୟାଣ୍ଟ ନେଇକି ପଳେଇ ଆସିଲେ। ତ ଆସିଗଲା, ସବୁ ରେଞ୍ଜ ଭିତରେ ଆସିଗଲା, ତ ଆଉ ଅଫର୍ ଗୋଟେ ଭାଉଚର ଥିଲା, ତ ସେଥିପାଇଁ ଉଠେଇଦେଲା। ଆଉ ତ ମୁଁ ବି ମୋତେ ବି ଗୋଟେ ପସନ୍ଦ ଆସିଗଲା ସାର୍ଟ। ଆକ୍ଚୁଆଲି ସେଇଟା ବାପାକୁ ପସନ୍ଦ ଆସିଥିଲା ସେ ସାର୍ଟଟା, ବାକି ବାପାକୁ ହେଲାନି ସାଇଜ୍ରେ, ତେଣୁ ସେ ସାର୍ଟଟା ମୁଁ ନେଇ ଆସିଛି ମୋ ପାଇଁ। ଯେବେ ପିନ୍ଧିବି ସେଇଟା ଦେଖେଇବି। ତ ଏବେ ସେଲୁନ୍ ଟିକେ ଯିବି ବିୟର୍ଡ଼ଟା ସେଭ୍ କରିବା ପାଇଁ। ନା ନା, ସେଭ୍ ତ କରିବେନି, ମାନେ ସାଇଜ୍ କରିକି ଆସିବି। ସେଭ୍ କଲେ ବୁଝିପାରୁଥିବ କେମିତି ଦେଖାଯିବ।
ତୁମର ତ
ତ ସେଭ୍ ସରି ସାଇଜ୍ କରିତେ ଯିବି। ସାଇଜ୍ କରିଦେବ, ପୁରା ହ୍ୟାଣ୍ଡସମ୍ ହେଇକି। ବର୍ତ୍ତମାନ ଟାଇମ୍ ହେଲାନି 6:20। ଆକ୍ଚୁଆଲି ମୁଁ ଟିକେ କାମରେ ବିଜି ରହିଥିଲି। ଆମେ ବାହାରିବାର ଥିଲା 4:30 5ଟା ବେଳେ ବାହାରିବାର ଥିଲା, କିନ୍ତୁ କିଛି କାମ ପାଇଁ ଆମେ ବାହାରି ପାରୁନୁ, ଲେଟ୍ ହେଇଗଲାଣି ବହୁତ। ତ ଏବେ ବାହାରିବା। ଆଉ ଆଜି ତ ଆମେ ଦୁଇ ଜଣ ହିଁ ଯାଉଛୁ, ମୁଁ ଆଉ ବୋଉ ବି ଯିବୁ ଆମେ। ବାପା ତ ଯାଉନାହାନ୍ତି, କାହିଁକିନା ଆମେ ରାତିରେ ସହିତ ରିଟର୍ନ ବି କରିଯିବୁ, ବାପା କାଲି ଯିବେ। ତ ଆମେ ବୋଉ ମୁଁ ଏକା ଯିବୁ ଆଟେଣ୍ଡ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ଆମ ଫ୍ୟାମିଲିରେ ଏମିତି କିଛି ହେଉଛି, ମାନେ ଯେଉଁ ମେହେନ୍ଦି ହଳଦୀ ଏଗୁଡ଼ା ଆଗରୁ କେବେ ବି ହେଇନାହିଁ, ମାନେ ଆମ ରିଲେଟିଭ୍ ଭିତରେ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି। ତ ଏଇଟା କେମିତିକା ହବ, ମାନେ ଗୋଟେ ଇଣ୍ଟରେଷ୍ଟିଂ ଦେଖିବା। ମାନେ ଏମିତି ତ ଭିଡ଼ିଓରେ ବହୁତ ସାରା ଦେଖିଛି, ଫିଲ୍ମ ବଗେରାରେ ଦେଖିଛି, ବଟ୍ ରିଏଲରେ ଆଟେଣ୍ଡ କରିବା ଗୋଟେ ଅଲଗା ପ୍ରକାର ମଜା ଆସିବ। ତ ଦେଖାଯାଉ, ସେଇଠି ପହଞ୍ଚିଲା ପରେ ଜଣାପଡ଼ିବ କେମିତିକା ହେଉଛି। ଆମେ ଏବେ ପେସିଦାରେ ପହଞ୍ଚି ଯାଇଛୁ। ବାକି ମୁଁ ମଝିରେ ଭିଡ଼ିଓ ବନେଇ ପାରିଲି ଏଇଥିପାଇଁ କି ବହୁତ ଲେଟ୍ ହେଇଯାଇଥିଲା, କାକି ଜଣେ ଆସିବାର ଥିଲେ, ତ ଏଇଠି ଫଙ୍କସନ୍ ବି ଷ୍ଟାର୍ଟ ହେଇଯିବାର ଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତ ଭିଡ଼ିଓ ମୁଁ ବନେଇ ପାରିଲିନି। ତ ଏଇଠି ଆସିଲା ପରେ ଆସିଲୁନି, ପାଖାପାଖି 30 ମିନିଟ୍ ଉପରେ ହେଲାନି ଆସିଲୁନି, ଏଇଠି ପହଞ୍ଚିଲୁନି। ତ ଭିଡ଼ିଓ ବନେଇବା ପାଇଁ ଟାଇମ୍ ବି ମିଳିନଥିଲା। ସେଇଠି ପାର୍ଟି ବି କରୁଛନ୍ତି, ସେଥିପାଇଁ ମୁଁ ଏପଟେ ସାଇଡ଼କୁ ଆସିକି ଭିଡ଼ିଓ ବନାଉଛି। ତ ଏବେ ଫଙ୍କସନ୍ ଷ୍ଟାର୍ଟ ହେଇଗଲାନି ଆଉ ବହୁତ ସାରା ଏନ୍ଜୟ କରୁଛନ୍ତି ସମସ୍ତେ। ତ ମୁଁ ଫଙ୍କସନ୍ ବି ଦେଖେଇବି, ୟା ପରେ ପରେ ମୁଁ ଭିଡ଼ିଓ ପକେଇବି, ମାନେ ବନେଇବି। ତ ମୁଁ ମଝିରେ ଯେଉଁ ଆସିନଥିଲି ତାର ଭିଡ଼ିଓ ବନେଇ ନଥିଲି, ସେଥିପାଇଁ ମୋତେ ଏପଟେ ସାଇଡ଼କୁ ଆସିକି ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ତ ଚାଲ, କିଛି ନାହିଁ, ବନେଇ ପାରିଲିନି, ବଟ୍ ପହଞ୍ଚି ଯାଇଛୁ ଆଉ ଏଠି ଆଟେଣ୍ଡ ବି କରୁଛୁ ଫଙ୍କସନ୍। ତ ସବୁକିଛି ବହୁତ ବଢ଼ିଆ ଚାଲିଛି, ବଟ୍ ଏବେ ଯାଉଛି ଫଙ୍କସନ୍ଟା ଆଟେଣ୍ଡ କରିବି। ତ ଦାଦା ମେହେନ୍ଦି ଷ୍ଟାର୍ଟ ହେଇଗଲାନି, ତ ଆମେ ଯାଉଛୁ ଏବେ ସେଠି ଦେଖିବା କେମିତି କ'ଣ ହେଉଛି। ତାଙ୍କ ଷ୍ଟାର୍ଟ ହେଇଗଲାନି ମେହେନ୍ଦି ଏବେ।
ଏ ଭାଇ।
ହଁ।
କହୁଛି ଯିମି ବୋଲି କେହି କହିବେନି କ୍ୟାମେରା। ଦିଦି, ଆଉ ଟିକେ ପଛକୁ ଆସ।
ମୁଁ ତ ଚାହୁଁଛି। ଆରେ ଫାଙ୍କା ପଡିଛି ଜାଗା, ଚାଲି ଯାଉନ।
ଚାହାଁ ମା।
ଛାଡୁନି କେନେ, କିସ ଅଛି?
ଆରେ ସେଇଟା ଯେଟା ହେଇଥିଲା ସେଇଟା ଧରିଛନ୍ତି ସିଏ।
ମୁଁ ଟିକେ ନଗେଇ।
ତୁ ଫଟୋ ଉଠା ନା।
ନାତିରେ ତୁମର ସେଠି ମେହେନ୍ଦି କଟା ଅଛି, ଦେଖିବନି? ଆଁ? ହଉ ଆସ, ତୁମେ ଆଇ ହେଇକି ତୁମେ ଯଦି ଯାଇ ଦେଖିବନି ଏଠି ବସି କିସ ନା ହବ? ଚାଲ ଚାଲ ଚାଲ। ଚାଲ ସେଠି, ସେଠି ଅଛି, ଚାଲ ସେଠି ବସିବ, ଚାଲ। ଠାକୁମା ଆଇଛନ୍ତି, ଡ୍ୟାନ୍ସ କରିବେ। ସେଠି ତମ ବଇଛନ୍ତି। ନା ନା, ଗୁପଚୁପ ବ୍ରେକଟା ହଉଛି, ତାପରେ ଯାଇକି ଡ୍ୟାନ୍ସ କରିବ ନା କିସ? ଆଉ ହବନି। ଆରେ ସେଇ ପାଇଁ ତ ଏଟା ବ୍ରେକଟା ଦିଆହେଲା ନା। ତ ଫାଇନାଲି ଖତମ, ମେହେନ୍ଦି ଖତମ ହେଇଗଲା। ଟାଇମ୍ ବି ବହୁତ ହେଲାନି, 10:30 ହେଲାନି, ଆମେ ରିଟର୍ନ କରିବୁ ଏବେ। ତ ମୁଁ ଆଉ ବୋଉ କି ଅଛୁ, ଆମେ ଏକା ଆସିଛୁ, ଆମେ କାରରେ ଆସିଛୁ, ତ କାରରେ ଯିବୁ ଏବେ। ବହୁତ ରାତି ହେଲାନି, ତ ଘରେ ପହଞ୍ଚି କଥା ହେଉଛି। Finally guys, we are in the house. ତ ଆମେ ପହଞ୍ଚି ଯାଇଛୁ ଘରେ। ଟାଇମ୍ଟା ହେଲାନି 11ଟା। ତ ଖାଇକି ବି ସେଇଠୁ ଆସିଥିଲୁ, ତ ଖାଲି ବାପା ପାଇଁ ଆମେ ନେଇ ଆସିଥିଲୁ, ବାପା ଖାଇଦେବେ। ଆଉ ସେମିତି ଆଜି କିଛି ନାହିଁ, ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଛି ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲେ, ଗରିବ ଚ୍ୟାନେଲ୍ ଜାଣିଛନ୍ତି ତ, ଟିକେ ସବସ୍କ୍ରାଇବ୍ ବଢ଼ିଲେ ମୋତେ ବି ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ, ତ କରିଦେବେ। ଆଉ ମୁଁ ଜାଣିଛି ଆପଣମାନେ କରିଦେବେ। ତ ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।